ମେଷ ରାଶି, Six of Cups, Two of Swords, the Six of Wands, A card indicate କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ। ଆପଣଙ୍କର ସିକ୍ସ ସେନ୍ସ ଆଜି ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣ ନିଜ ଅନୁସାରେ ଆଜି କିଛି ଷ୍ଟେପ୍ ନେବେ ଆଉ ଏ ବି ବେଟର୍ ବି ରହିବ, କାରଣ ଏ ଷ୍ଟେପ୍ ଆପଣଙ୍କ ପାଇଁ କି ଫାଇଦା, ଯିଏ ଆପଣଙ୍କର ପାଖରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଫାଇଦା ରହିବ। ଆଜି ଖୁସିବାସି ମଧ୍ୟ ରହିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ଅଛି। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କୁ ଆଜି ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ପିଲାମାନଙ୍କୁ ନେଇକି ଆଜି ପ୍ୟାରେଣ୍ଟସ୍ ମାନେ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ହନୁମାନ ଭଗବାନଙ୍କୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ବୃଷ ରାଶି, King of Swords, the Chariot card, the Knight of Pentacles, A card indicate କରୁଛି ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ଇଲେକ୍ଟ୍ରୋନିକ୍ ସାମାନ ହେଇପାରେ କିମ୍ବା ଆପଣଙ୍କର ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଆଜି ଷ୍ଟେପ୍ ନେବେ। ଗୁଡ୍ ନ୍ୟୁଜ୍ ବି ମିଳିବ। ଖାଇବା ପିଇବା ତ ଆଜି ବହୁତ ଭଲ ରହିବ, ଯେଉଁଟାକି ପସନ୍ଦର କାର୍ଯ୍ୟ ଆପଣଙ୍କର। ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗର କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି କିଛି କାମ ହେବ ମଧ୍ୟ, ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ପ୍ଲାନିଂ କରିକି ହ୍ୟାଣ୍ଡେଲ୍ ମଧ୍ୟ କରିବେ। ପର୍ସନାଲ ଲାଇଫରେ ବି ବିଜି ରହିବେ। ଖାଇବା ପିଇବା ବି ଆଜି ବହୁତ ନିଜେ କରିବେ ମହିଳାମାନେ ଆଉ ଖୁଆଇବେ, ଏସବୁ କାମରେ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣ ଆଜି ଗାଈକୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, Nine of Pentacles, the Knight of Swords, the Nine of Wands, ଆପଣଙ୍କୁ ଆଜି ଏନର୍ଜି ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ପସନ୍ଦର କାର୍ଯ୍ୟ ମଧ୍ୟ ହେଇଯିବ। ପାଖ ଜାଗାକୁ ତ ଯାତ୍ରା କରିବେ। ଯଦି ମିଟିଂ ଅଛି, ମିଟିଂ ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି ଫୋନ୍ରେ କିଛି କାମ ହାସଲ କରିନେବେ, କଥାବାର୍ତ୍ତା କରିବେ। ଫୋନ୍ ଯଦି କିଣିବା ପ୍ଲାନିଂ ଅଛି ଯେଉଁମାନଙ୍କର, ଇଏ ବି ବହୁତ ଭଲ ରହିବ। ଆପଣ ଆଜି ପାସପୋର୍ଟ, ଭିସା ଏ ରିଲେଟେଡ଼ ଯେଉଁମାନଙ୍କର କାମ ଅଛି, କାମ ବି ସୁରୁଖୁରୁରେ ହେଇଯିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆପଣ ଆଜି ଡିସ୍କସନ୍ କରନ୍ତୁ, କିଛି ଲାଭ ବି ମିଳିବ। ପେପର ଡକୁମେଣ୍ଟ କାମକୁ ଆଜି ସବୁ ସଜାଡ଼ିବେ, ଏଥିରେ ମଧ୍ୟ କିଛି ଟାଇମ୍ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ବି ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ କରିବେ। ଆଜି ଏତେ ବି ବିଜି ରୁହନ୍ତୁନି। ଧାଁ ଧପଡ଼ କଲାବେଳେ ପାଦ ମୋଡ଼ି ହେଇଯିବା, ପଡ଼ିଯିବା, ଝୁଣ୍ଟିବାର ବି ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। କୌଣସି ସାମାନ ହଜି ଯାଇପାରେ। ଆପଣ ଆଜି ଭିତରେ ଆଜି କିଛି ଲ୍ୟାକ୍ ଫିଲ୍ କରିବେ, ମିସ୍ କରିବେ କାହାକୁ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କିଛି ପ୍ରେସର ଆସିପାରେ। ଅନ୍ନେସେସରି କଥାରେ ଆଜି ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ନିଦ ବି ଆଜି ଠିକ୍ ଭାବରେ ହେବନି। ଯୋଗା ମେଡ଼ିଟେସନ୍ କରନ୍ତୁ ଆଉ ଜଲ୍ଦି ଖାଇ ନିଅନ୍ତୁ। ଲେଟ୍ ନାଇଟ୍ରେ ଆଜି ଖାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ସିଂହ ରାଶି, Ace of Swords, the Ace of Wands, the Strength card, ଆପଣଙ୍କ ନିଜ କାର୍ଡ଼ ଆସୁଛି। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ବହୁତ ଖୁସି ରହିବେ। ହଠାତ୍ କୌଣସି ଲୋକ ଆଜି ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କର ଫାଦର, ଫାଦରଙ୍କର ଫାଦର ବା ନିଜ ଘରର ଲୋକଙ୍କ ଆଜି ଆପଣଙ୍କୁ ଆଶୀର୍ବାଦ ବି ଦେବେ। କିଛି ଶୁଭ କାର୍ଯ୍ୟ ହେବ। ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର ବି ଭଲ ରହିବ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ମଧ୍ୟ ଆଜି କିଛି ବିଜନେସ୍ ଅଧିକ ବଢ଼ିବ। ପାରିବାରିକ ଲାଇଫ୍ ବି ଭଲ ରହିବ। କିଏ ଜାଣେ, ଆଜି ବହୁତ ବଢ଼ିଆ ଉପହାର ମିଳିପାରେ। ବହୁତ ଭଲ କଥାବାର୍ତ୍ତା ହେବ। କୌଣସି କାମ ଆଜି ବହୁତ ସୁନ୍ଦର ଭାବରେ ଆଜି ହେଇଯିବ। ଏକ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଶାନ୍ତିର ନିଶ୍ୱାସ ଆଜି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ବି ରିଭର୍ସ ଆସୁଛି, the Eight of Wands, ଆପଣଙ୍କୁ ଆଜି କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। କୌଣସି ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ବି ନାହିଁ, ଆଜି ଆଉଟ୍ ଅଫ୍ କଣ୍ଟ୍ରୋଲ ସିଚୁଏସନ୍ ହେବ, କିମ୍ବା ଫାଇନାନ୍ସ ହେଇପାରେ କିମ୍ବା ରିଲେସନ୍ ହେଇପାରେ। ସେଥିପାଇଁ କି ଆପଣଙ୍କୁ ଆଜି ବରଦାସ୍ତ କରନ୍ତୁ, ନହେଲେ ସାଇଲେନ୍ସ ରୁହନ୍ତୁ। ହଙ୍ଗାମା କଲେ ସବୁ ଯାକ ଡିଷ୍ଟର୍ବ ହେଇଯିବ ଆଜି ସିଷ୍ଟମ୍। ସେଥିପାଇଁ କି ଆପଣ ସାଇଲେନ୍ସ ରହିବା ଆଜି ବହୁତ ଦରକାର। ନିଜର ଯେଉଁ ସବୁ ଅଲଗା କାମ ଅଛି, ସେ ଦିଗକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ଖର୍ଚ୍ଚକୁ ଆଜି କମେଇବା ପାଇଁକି ଟ୍ରାଏ ମଧ୍ୟ କରନ୍ତୁ। ଆପଣ ଯାତ୍ରା ବି କରିବେ, ଯାହା ସହିତ ସାକ୍ଷାତ ଅଛି, କିଛି କାମ ଅଛି, ଯାଉଛନ୍ତି, ଫାଇନାଲ୍ କଥାବାର୍ତ୍ତା କରିକି ଯାଆନ୍ତୁ। ଆଜି କିଛି ଚାଲାକ କରିକି ବା ଏପଟ ସେପଟ କରିକି କାମ କରିଦେବା, ଏଇ ହିସାବରେ ଯଦି ଆପଣ କିଛି ଷ୍ଟେପ୍ ନେବେ, ଆପଣଙ୍କର ଫ୍ରଣ୍ଟ ଲୋକ ଆପଣଙ୍କର ଚାଲକୁ ଜାଣିଦେବେ। ସେଥିପାଇଁ କି ଅନେଷ୍ଟ ରୁହନ୍ତୁ ନିଜ ସହିତ, ନିଜ ସିଚୁଏସନ୍ ସହିତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, the High Priestess, the Hanged Man, the Page of Wands। ଆଜି ପୁରା ରୟାଲ ଲାଗିବେ ଆପଣ। ଆପଣ ମାଇଣ୍ଡ ସେଟ୍ ବି ଆଜି ସେମିତି ରହିବେ, ଲାଗିବେନି ଆଜି ଆପଣ ମାଇଣ୍ଡ କାମ ବି କରିବେ। ନିଜକୁ ଆଜି ସ୍ପେଶାଲ ଭାବିବେ। ଆପଣଙ୍କୁ ସମସ୍ତେ ଇମ୍ପୋର୍ଟାନ୍ସ ମଧ୍ୟ ଦେବେ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଲାଇମ୍ ଲାଇଟ୍ ରହିବେ। କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ଭଲ କାର୍ଯ୍ୟ କରିବେ, ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ଦେବେ, ଯାହାଦ୍ୱାରା କି ଆପଣ କିଛି ଆଗକୁ ଷ୍ଟେପ୍ ନେବେ। ପବ୍ଲିକ୍ କଣ୍ଟାକ୍ଟରେ ଆଜି ବହୁତ ବଢ଼ିଆ ଆପଣଙ୍କର ପରଫର୍ମାନ୍ସ ହେବ, ଖୁସି ରହିବେ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରେଡ୍ ଇଙ୍କରେ 9 ନମ୍ବର ଆପଣ ଲେଖିଦିଅନ୍ତୁ ପେପରରେ ଆଉ ପାଖରେ ରଖନ୍ତୁ। ବିଛା ରାଶି, Nine of Swords, Three of Swords, the Queen of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଭାବି ଚିନ୍ତିକି କିଛି ଷ୍ଟେପ୍ ନେବାକୁ ଅଛି। କାମ ତ ପ୍ରେସର ରହିବ, ତା ସହିତ ଆପଣଙ୍କୁ ଯେତିକି ଚାନ୍ସ ମିଳିଛି, ଯେତିକି ଦାୟିତ୍ୱ ମିଳିଛି, ସେଟାକୁ ଭଲ ଭାବରେ କରନ୍ତୁ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି କିଛି ଟେନସନ୍ ଆସିପାରେ। ମାଆଙ୍କ ସହିତ ଆଜି ଟାଇମ୍ ମଧ୍ୟ ଅଧିକ ସ୍ପେଣ୍ଡ କରିବେ। ଆପଣଙ୍କର ଖାଇବା ପିଇବା ପରିବେଶ ଆଉ ଆଜି ଲିମିଟ୍ ଭିତରେ ଆପଣ ରହିଯିବେ ଆଉ ସେଇ କାମକୁ ବି ପରଫେକ୍ଟ କରନ୍ତୁ। ସେଇଟା ସଜାଡ଼ିଲା ପରେ ଆପଣଙ୍କ କ୍ୟାରିୟରକୁ ବାହାରିବେ। ଯୁଦ୍ଧ କରିବା ପୂର୍ବରୁ ଆମେ ଆଗ ନିଜକୁ ପ୍ରିପେୟାର କରୁ, ନିଜକୁ ଟେଷ୍ଟ ଦେଉ, ନିଜକୁ ଗୋଟେ ବହୁତ ବଡ଼ ପ୍ରିପାରେସନ୍ ଆଜି ଆପଣଙ୍କର କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ଆପଣ ଆଜି ସ୍ୱସ୍ତିକ ସିମ୍ବଲ ରେଡ୍ ଇଙ୍କରେ କରନ୍ତୁ, ଦିନ ଭଲ ରହିବ। ଧନୁରାଶି, Ten of Pentacles, Ace of Pentacles, Six of Pentacles। A card indicate କରୁଛି ଆପଣ କୌଣସି ସିଚୁଏସନ୍କୁ ହଉ, କୌଣସି ଲୋକକୁ ହଉ, ବରଦାସ୍ତ କରୁଥିଲେ, ଆଜି ବରଦାସ୍ତ କରିବାର ନାବତ ରହିବ ନାହିଁ। ତାମାନେ ଆପଣ ଆଜି ରିଲାକ୍ସ ଫିଲ୍ କରିବେ। କୌଣସି ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ ଆପଣଙ୍କର କ୍ୟାରିୟରକୁ ନେଇକି କିମ୍ବା ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ବାଧ୍ୟ ହେଉଥିଲେ, ଝେଲୁଥିଲେ, ଆଜି ସେଥିରୁ ବାହାରି ଆସିବେ। କିଛି ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଭାଗ୍ୟ ବି ସାଥି ଦେବ। ହାୟର ଅଥରିଟି କିମ୍ବା ଆପଣଙ୍କର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେବେ। ଭାଗ୍ୟ ବି ସାଥି ଦେବ। ଦୂର ଯାତ୍ରା ପାଇଁକି ଯଦି କିଛି ପ୍ରିପାରେସନ୍ ଚାଲିଛି, ଇଏ ବି ଆଗକୁ ବଢ଼ିବ କିମ୍ବା ଚାହୁଁଛନ୍ତି ଯଦି, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଅଲଗା ପ୍ରକାର ଚିନ୍ତା କରିବେ। ଉଚ୍ଚ ଚିନ୍ତାଧାରା ଆଜି ମନକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, Four of Wands, the Page of Pentacles। ଯଦିଓ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳୁଛି, କିନ୍ତୁ ଆପଣ ତାକୁ ଠିକ୍ ଭାବରେ ଆପ୍ଲାଏ କରିପାରିବେ ନାହିଁ, ଅପେକ୍ଷା କରିବାକୁ ପଡ଼ିବ। ଆଜି ମାଇଣ୍ଡ ସେଟ୍ ଠିକ୍ ନାହିଁ।
ପ୍ରେସରରେ କିଛି ତ କାମ କରିଦେବେ, କିନ୍ତୁ ଖୁସିରେ କାମ କରିବା, ପ୍ରେସରରେ କାମ କରିବା, ତାର ଯେଉଁ ବାହାରିବ ପ୍ରଡ଼କ୍ଟ ବାହାରିବ, ଡିଫରେନ୍ସ ହେଇଥାଏ। ତେଣୁ ଶାନ୍ତ ମନରେ କରନ୍ତୁ। ଯଦି ବି ନ ଆସୁଛି, ଆପଣଙ୍କର ପୁରୁଣା କାମ, ପେଣ୍ଡିଂ କାମକୁ କରିନିଅନ୍ତୁ। ଆପଣ ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ଆଘାତ ଲାଗିପାରେ କିମ୍ବା ଆପଣଙ୍କ ମାଇଣ୍ଡକୁ ଆଜି ନେଗେଟିଭ୍ କଥା ଆସିବ, ସେଥିପାଇଁକି ବି ଆପଣ ବହୁତ କଣ୍ଟ୍ରୋଲ ବି କରନ୍ତି। ଆପଣ ଆଜି ନେଗେଟିଭ୍ କଥାକୁ, କାମକୁ ଆଜି ଚିଡ଼ିକି ରାଗିକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ପରିବର୍ତ୍ତନ ଆପଣଙ୍କର ହେବ। ଆଜି ବହୁତ ସ୍ୱପ୍ନ ଦେଖିବେ, ଆଘାତ ଲାଗିବାର ପସିବିଲିଟି ଅଛି। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଇଲେକ୍ଟ୍ରୋନିକ୍ ସାମାନକୁ କେୟାରଫୁଲି ବ୍ୟବହାର କରନ୍ତୁ। ଆଜି କିଛି ମିକ୍ସି ପୋଡ଼ିଯିବା କିମ୍ବା ଆପଣଙ୍କର ଆଇରନ୍, ଇଲେକ୍ଟ୍ରିକ୍ ଏଇ ରିଲେଟେଡ଼୍ କିଛି ଦ୍ରବ୍ୟ ଆପଣଙ୍କର ଖରାପ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ। କୁମ୍ଭ ରାଶି, Four of Pentacles, the Tower card, Three of Pentacles। A card indicate କରୁଛି ବିପଦ ଯେତେ ବଡ଼ ବି ହେଉ, ମନର ବଳ ଯଦି ଅଛି, ଭାଗ୍ୟ ଯଦି ସାଥି ଦେଉଛି, ବିପଦକୁ ଲଢ଼ିପାରିବେ। ମନୁଷ୍ୟ ଲାଇଫ୍ ହିଁ ହେଉଛି ବିପଦପୂର୍ଣ୍ଣ ଥାଏ। କିଛି କହିହେବନି ତା ଆର ମୋମେଣ୍ଟରେ କ'ଣ ହେବ ବି, ବହୁତ କିଛି ଚେଞ୍ଜ ହେଇଥାଏ ଲାଇଫ୍ରେ। ତେଣୁ ଯେଉଁମାନେ ପ୍ରିପେୟାର ହେଇଥାନ୍ତି, ଯାହା ବି ହେଉ ଦେଖାଯିବ, ଏ ଚିନ୍ତାଧାରା ଆଜି ଆପଣଙ୍କ ମାଇଣ୍ଡକୁ ଆସିଯିବ। ବହୁତ ଭଲ। ଆଜି ପୁରା ଆଟିଚ୍ୟୁଡ଼ରେ ରହିବେ, ପାରିବାରିକ ସପୋର୍ଟ ମିଳିବ, ଅଫିସ କାମ ଭଲ ହେବ, ଯାତ୍ରାରୁ କିଛି ଲାଭ ମଧ୍ୟ ମିଳିବ, ଏକ ଦାୟିତ୍ୱକୁ ସୁନ୍ଦର ଭାବରେ ମଧ୍ୟ କରିନେବେ। ଆପଣ ଆଜି କିଛି ପେପର ୱାର୍କ ମଧ୍ୟ କରିବେ, ଅପ୍ ଟୁ ଡେଟ୍ କରିବେ। କିଛି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଏ କାମରୁ ଏକ ନୂଆ କଣ୍ଟାକ୍ଟ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମୀନ ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପରର। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ବି ହେଇପାରେ। ଆପଣ ଆଜି ଲୋନ୍ ଫାଇନାନ୍ସକୁ ନେଇକି କିଛି ଚିନ୍ତିତ ରହିବେ। କୌଣସି ମ୍ୟାଟରକୁ ନେଇକି ଯଦି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଯାତ୍ରା କରନ୍ତୁ। ଆଜି ଅନ୍ନେସେସରି କଥାରେ ବସନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।